ଗୋଟେ ଭେଜ୍ ପାଇଁ ନେଇଯିବେ। କାଲି ଆପଣ ପୁଣି ଆଉ ଆମ ପାଖକୁ ଆସିବେ। ଭାଇ, ତମେ ଆମେ ପଚାରିବୁ, ଭାଇ, କ'ଣ ପାଇଁ କାଲି ଆସିଲେ ପ୍ରୋବ୍ଲେମ୍, ଆମେ ଡରିଯିବୁ ନା ଭାଇ, ଆଉ ଗୋଟେ ଦିଅନ୍ତୁ। ଆମେ ତ ଭାଇ କ'ଣ ପାଇଁ ଗୋଟେ?
ଆଚ୍ଛା, ଟାଙ୍କିର ଗ୍ୟାସ୍ ନଥିଲେ ଇଏ ଜଳିପାରିବ?
ନାଇଁ, ଏଟା ସୋଲାର ସିଷ୍ଟମଟା ଅଛି। ଏଟା 2 ମିନିଟ୍ ମାତ୍ର ଚାଲିବ। 2 ମିନିଟ୍ ମ୍ୟାଗି ଆପଣ କେବଳ ବନେଇ ପାରିବେ।
Only Maggi?
Only Maggi ବନେଇବେ। ତ ଆମର ଏଇ ରହୁଛି।
ଆଉ ଗୋଟେ କଥା କହିବାକୁ ଚାହେଁ।
ଆଚ୍ଛା, ସେ ଏଇ ଗ୍ୟାସଟା ଆପଣ ଗୋଟେ ୟୁଜ୍ କରନ୍ତୁ, ଗୋଟେ ଭେଜ୍ ହେଇଯିବ, ନନ୍ ଭେଜ୍ ହେଇଯିବ।
ମୁଁ କିଛି
ଅଟୋମେଟିକ୍?
ସିଷ୍ଟମ ଅଛି।
ଅଟୋମେଟିକ୍।
ହଁ, ତ ଆପଣ ପ୍ରାଇସ୍ ମାତ୍ର 7920 ଟଙ୍କା ଅଛି। ତାପରେ 10% ଡିସକାଉଣ୍ଟ ଅଛି, 20% GST ଅଛି।
କେବଳ ଆପଣମାନଙ୍କ ମନୋରଞ୍ଜନ।
ଗୋଟେ ମିନିଟ୍।
ଆମ ଡିଲରସିପ୍ ବି ବର୍ତ୍ତମାନ ବିଜି ଅଛନ୍ତି ଫୋନ୍ରେ।
କାହିଁକି?
କାଲି ଫୋନ୍ କରିବେ। କାଲି କେତେ ସକାଳେ କେତେ ଯିବା?
ସସମ୍ମାନେ ଆମେ ଘରକୁ ଫେରିପାରିବୁ, ଆମର କୌଣସି ଅସୁବିଧା ହେବ ନାହିଁ।
ଆଚ୍ଛା, ଆପଣଙ୍କର ଆଉ ଅଲଗା କେତେ ଦୋକାନ ଅଛି ନା ଖାଲି ଏଇଠି?
ନା, ଆମର ପ୍ରତି ଷ୍ଟଲ୍ରେ ଆମେ ଯାଉ।
ପ୍ରତି ଷ୍ଟଲ୍ ମାନେ ସେ ଷ୍ଟଲ୍ ତ ଆପଣଙ୍କର ଇଟା ଅଛି ନା?
ଷ୍ଟଲ୍ ଆଜି ଖନ୍ତାପଡ଼ା ଗଲୁ, ତାପରେ କାଲି ଆମର ଅଛି ମହାରୁଦ୍ରପୁର ଗୋଟେ ଅଛି, ସେଟା ହେଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆପଣ ଚାଲନ୍ତୁ, ଦେଖିବେ, ମୁଁ ଷ୍ଟଲ୍ ବିକିବ।
ଆଜି ଫାଙ୍କା ଯେ ଲୋକ।
କ'ଣ ବୁକିଂ ଗୋଟେ ସରିଛି, ଆପଣ ଦେଖୁଛନ୍ତି ଖାଲି।
ଖାଲି କୂଳ।
ଖାଲି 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 ବା।
ଠିକ୍ ଅଛି, ଠିକ୍ ଅଛି।
ହେଲା, ତମେ ଆସନ୍ତୁ, ଆସନ୍ତୁ। କଣ୍ଟାକ୍ଟ ନମ୍ବରଟା ସେଠି ମରା ହେଇଛି ହେଲା।
ଆପଣ ଏଠି କେତେ ଦିନ ଦୋକାନ ଧରି ରଖିଲେଣି?
ନାଇଁ, ଆମେ 5 ଦିନ ମହୋତ୍ସବ ରହୁଛୁ ହେଲା, 3 ତାରିଖ ଲାଷ୍ଟ ତ ଆମେ 8 ତାରିଖ ରହିବୁ। ଆଡ଼ଭାନ୍ସ ବୁକିଂ ଅଛି, ମାଲ ସେଭ୍ କରିପାରିଲେ।
ଆଚ୍ଛା।
ଆସନ୍ତୁ, ଆପଣ ଆସନ୍ତୁ।
ଆଜି ଆଉ କିଛି ଆପଣଙ୍କର କିଛି ଖାନା ପିନା ବନ୍ଦୋବସ୍ତ କିଛି ଅଛି?
ଆଣନ୍ତୁ, ଏଇଠି ଅମୁଲ ଆଇସ୍କ୍ରିମ୍ ଆଣନ୍ତୁ, ପିଇବା ଖାଇବା ଗୋଟେ ଆଣନ୍ତୁ। ଆପଣ ଗ୍ୟାସ୍ ତ ନିଅନ୍ତୁ।
ଇଟାଟା ଘର କେମିତି ମଜବୁତ ହବ?
ଏଇଟା ଆମର ସେ ଭାଇଙ୍କର, ସେ ଭାଇ
ବସିଛନ୍ତି ବୋଧେ ଭାଇ।
ଏଇ ଯେଉଁ ଆଞ୍ଚଳିକ
ଇଏ ଆମର MD ବାବୁ, ସିଏ ଇଟା ବିଷୟରେ କହିବେ, ସିଏ ସାଇଲେଣ୍ଟ ଜାଣିନି ଇଟା ମାଲିକ। ହାତ ମାରିବେ ଇଟା ଆପଣ।
ସୁନା ଇଟା ନା ରୂପା ଇଟା ନା?
ଆମର ଗୋଟେ ଲକେଟ୍ ଅଛି ହେଲା, ଲକି ଡ୍ର କୁପନ୍ ଅଛି, ତାପରେ ଗୋଟେ କୋହିନୂର ମାନେ ହୀରା ଅଛି ହେଲା। ଦେଇକି ଆପଣ ସେଟା ଇଟା ଥାକ ୟୁଜ୍ କରିଦେଲେ, ଆପଣ ଯେବେ ଭାଙ୍ଗି ଭବିଷ୍ୟତରେ
ପିଲା ଛୁଆ ଚଳିପାରିବେ।
ଆଜ୍ଞା, କେତେ ହଜାର ଇଟା ନେଲେ ସେ କୁପନ୍ ମିଳିବ?
ଆମର 100 ପିସ୍ ଭିତରେ ଗୋଟେ ରହୁଛି।
ମାନେ କମ୍ପଲସରି ଗୋଟେ ରହୁଛି। ଆଚ୍ଛା, ତାହେଲେ ଆପଣଙ୍କର 100ଟା ଇଟାକୁ ଦାମ କେତେ?
ସେଟା ମୁଁ କହିବି।
ଆପଣ ତାହେଲେ ଏଠି ଅଳିଆ ସଫାସଫି କରନ୍ତି।
ଯଦି ସମାଲୋଚନା ନ ରହିବ, ଆମେ ଷ୍ଟ୍ରଙ୍ଗ ହେଇପାରିବାନି।